ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ ଲଜ୍ଜା। ସେହି ଗ୍ରାମର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ ଟିଚର ବାରମ୍ବାର ଭୟ ଦେଖାଇ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଖବର ସାମ୍ନାକୁ ଆସିଛି। ଜୀବନରୁ ମାରିଦେବାର ଭୟ ଦେଖାଇ ଅଭିଯୁକ୍ତ ବାରମ୍ବାର ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ନାବାଳିକା ଜଣକ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ଗର୍ଭବତୀ, ସେତେବେଳେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଜିଲ୍ଲା ନାସି ସରପଞ୍ଚ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କୁ ଉଦ୍ଧାର କରି ନିକଟସ୍ଥ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ନାବାଳିକା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଅଚେତ ହୋଇଯାଇଥିଲେ।
ପଢ଼ିଲା ଭିତରେ ସେ ମୋ ସହିତ ଏମିତି ଦୁର୍ବ୍ୟବହାର କରିଥିଲେ, ମୋତେ ଇଏ କରିଥିଲେ। ସେଥିଲାଗି ସେ ମୋତେ ଏମିତି କରି ଝିଅ କରିଥିଲେ। ଝିଅ କରିକି ବି ମୋ ସହିତ ଏମିତି ଶାରୀରିକ ସମ୍ପର୍କ ରଖିଲେ, ରଖିକିନା ମୋତେ ଏମିତି ଇଏ କରିଥିଲେ। ସେଥିଲାଗି ମୁଁ ଚାହୁଁଛି ନ୍ୟାୟ ଦରକାର ମୋତେ।
ପ୍ରତିବାଦ କରିବା ପରେ ବି ସେ ତୁମ ସହିତ ଶାରୀରିକ ସମ୍ପର୍କ, ଆପଣ ଧମକ ଚମକ କ'ଣ ଦେଇଥିଲେ ମୁଁ ଶୁଣୁଥିଲି।
ହଁ, ଧମକ ଦେଇଥିଲେ। କହିଥିଲେ ଯଦି ତୁ ଏଇଟା ତମ ଘରେ କହୁ ତାହେଲେ ତୋ ବାପା ଭାଇଙ୍କୁ ମାରିଦେବି ମୁଁ।
ସେଥିପାଇଁ ତମେ ଚୁପ୍ ରହିଥିଲ?
ହଁ, ସେଥିଲାଗି ମୁଁ ଡରିକିନା ଚୁପ୍ ରହିଯାଇଥିଲି। ସେ ଏ ଧମକ ଦେଇଥିଲେ, ମୁଁ ଡରି ଯାଇଥିଲି। ସେଥିଲାଗି ଘରେ କାହାକୁ କିଛି କହିନଥିଲି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ନ୍ୟାୟ।
ଏକଥା ପ୍ରଚାରିତ ହେବା ପରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ପୋଲିସ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ରଞ୍ଜନ ରାଉତଙ୍କୁ ଆରେଷ୍ଟ କରି ଜେଲକୁ ପଠାଇ ଦେଇଛି। ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।